ହାତୀ ଦେହରେ ଲଗାଯିବ ରେଡିଓ କଲାର, ଆଉ ଏଥିପାଇଁ ଓଡ଼ିଶାରେ ଆସି ପହଞ୍ଚିଛନ୍ତି ବିଶେଷଜ୍ଞ। ଆଜି ଅପରେସନ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱର ପାଇଁ ସବୁବେଳେ ବିପଦ ସାଜୁଥିବା ଦନ୍ତା ହାତୀ ରାମ ଦେହରେ ଏହି ରେଡିଓ କଲାର ଲଗାଯିବ। ବର୍ତ୍ତମାନ ଭରତପୁର ସଂରକ୍ଷିତ ଜଙ୍ଗଲରେ ଅଛି ଏହି ବଣୁଆ ହାତୀ। ରାମକୁ ଠାବ କରି ଟ୍ରାଙ୍କୁଲାଇଜ କରିବା ପାଇଁ ଗୋଡ଼ିବାରିରେ ଥିବା ହାତୀ ଯଶୋଦାକୁ ଭରତପୁର ଅଣାଯାଇଛି। ଯଶୋଦା ପିଠିରେ ବସି ଜଙ୍ଗଲୀ ହାତୀକୁ ପ୍ରଥମେ ଟ୍ରାଙ୍କୁଲାଇଜ କରାଯିବ। ଏହାପରେ ତା ଶରୀରରେ ରେଡିଓ କଲାର ଲଗାଯିବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ଆଜିଠାରୁ ଆରମ୍ଭ ହେଉଥିବା ଏହି ଅପରେସନ ପ୍ରାୟ ଏକ ସପ୍ତାହ ଧରି ଚାଲିବ। ହାତୀ ରାମୁ ଦେହରେ ରେଡିଓ କଲାର ଲଗାଯିବା ପରେ ଚନ୍ଦକା ଜଙ୍ଗଲ ଏବଂ ରାଜଧାନୀ ଆଖପାଖରେ ବିଚରଣ କରୁଥିବା ମାଖନା ହାତୀ ଦେହରେ ମଧ୍ୟ ରେଡିଓ କଲାର ଲଗାଯିବ। ବଣୁଆ ହାତୀ କୁଆଡ଼େ ଯାଉଛି, କେଉଁଠାକୁ ଯାଉଛି ଏବଂ କେତେବେଳେ ଜନବସତି ମୁହାଁ ହେଉଛି ଆଉ କେତେବେଳେ ବଣ ଜଙ୍ଗଲ ଛାଡ଼ି ବାହାରକୁ ଆସୁଛି, ଏ ସମସ୍ତ ଗତିବିଧି ଉପରେ ନଜର ରଖାଯାଇପାରିବ।
पहला एक बार ट्रायल बेसिस में ये कर रहा है। उसके बाद जैसे ढेंकनाल डिस्ट्रिक्ट में जहाँ ज़्यादा ये प्रॉब्लम है, वो प्रॉब्लमेटिक एलिफेंट कहाँ से आते हैं, कहाँ तक जाते हैं, कब आते हैं, ये सब उसको ये करने के लिए वो बहुत काम आएगा।